Hi friends, good morning, welcome to my channel. ଆପଣମାନେ ଜାଣିଥିବେ ଯେ ଆଗକୁ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବାର ଅଛି। ତେଣୁ ଆଜି ସିନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଏତେ ଖୁସି ହେଉଛନ୍ତି, ସେଇ ପିଲାମାନେ ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟ ପରେ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ସମସ୍ତଙ୍କ ଗୋଟେ ପ୍ରୋବ୍ଲେମ୍ ହେବ। କ'ଣ ହେବ ଆଗକୁ ଆଉ ଫ୍ୟୁଚର୍ ରିକ୍ରୁଟମେଣ୍ଟ ପାଇଁ କେତେ ପ୍ରୋବ୍ଲେମ୍ ଏଇଟା ହେବ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ।
ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ ଯଦି ଡିଷ୍ଟ୍ରିକ୍ଟ ତ ଆମର କୋର୍ଟ କହିଛି, କିନ୍ତୁ ଏଇଟା ଆଗାମୀ ବହୁତ ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ଆମର ଏକ୍ଜାମ୍ ହେଉନଥିଲା, ମାର୍କ ବେସିସ୍ରେ ପିଲାଟି ଚାକିରି ପାଉଥିଲା। ତେଣୁ କିଛି ପ୍ରୋବ୍ଲେମ୍ ହେଉନଥିଲା ତାକୁ। ସିଏ ଟ୍ରେନିଂ ସରୁଥିଲା, ମାର୍କ ହିସାବରେ ପୋଷ୍ଟିଂ ଆସୁଥିଲା, ପକାଉଥିଲା, ଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ପରିଶ୍ରମ କରିବେ, ପଢ଼ାପଢ଼ି କରିବେ, ଏତେ ହାର୍ଡ଼ ପରିଶ୍ରମ କରିବେ, କିନ୍ତୁ ଯେଉଁ ଜାଗାକୁ ଆପଣ ପ୍ରିଫରେନ୍ସ ଦେବେ, ସପୋଜ୍ ସେ ଜାଗାରେ ସବୁ ବେଷ୍ଟ ପିଲା ସେ ଜାଗାକୁ ପ୍ରିଫରେନ୍ସ ଦେଇଛନ୍ତି, ସେଠି ବହୁତ ମାର୍କ ରଖିବେ କିନ୍ତୁ ପାଇବେନି। ଚିନ୍ତା କରନ୍ତୁ, ଏତେ ପରିଶ୍ରମ କଲା ପରେ ବି ଆପଣ କେଉଁ ଆଶା ନେଇକି ପକାଇବେ? ଆପଣ ଭାବିବେ ମୁଁ ମାଲକାନଗିରି ପକାଇଦେବି, ମୋର ହେଇଯିବ। କିଏ ଜାଣିଛି ମାଲକାନଗିରିରେ ସବୁ ବେଷ୍ଟ ପିଲା ନ ପକାଇଥିବେ। ସେ ଜାଗାରେ ଯେତେବେଳେ ପରୀକ୍ଷା ଦେବେ, CBT ଦେବେ, CBT ପରେ ଆପଣ ରେଜଲ୍ଟ ଆସିଲା ବେଳକୁ ଆପଣ ଦେଖିବେ ଯେ ମୋ ଏରିଆରେ ବହୁତ ପିଲା ଭଲ ପିଲା ପଢ଼ିଛନ୍ତି, ମୁଁ 200 ମାର୍କ ରଖିବି, ମୋର ହେଉନଥିବ। କିନ୍ତୁ ଆଉ ଗୋଟେ ଜାଗାରେ 100 ମାର୍କ ରଖି ଗୋଟେ ପିଲାଟା ପାଉଥିବ, ସେଠିକି ଆପଣଙ୍କୁ କେମିତି ଲାଗିବ ଚିନ୍ତା ଭାବନ୍ତୁ। ଆଗରୁ ମାର୍କ ବେଶୀ ହେଉଥିଲା, କିଛି ପରିଶ୍ରମ ହେଉନଥିଲା, ତେଣୁ କିଛି ଫରକ ପଡ଼ୁନଥିଲା। ଏବେ ଏତେ ପଢ଼ାପଢ଼ି କରିକିରି, ଟାଇମ୍ ୱେଷ୍ଟ କରିକିରି ଯଦି ଆପଣ ଏଇଭଳିଆ ଅବସ୍ଥା ହେବ, ଚିନ୍ତା କରିପାରୁଛନ୍ତି? ଆଜି ହଁ କିଛି ପ୍ରୋବ୍ଲେମ୍ ଓସେପାର ଅଛି ବୋଲି ଆମେ କହୁଛେ, କିନ୍ତୁ ଓସେପା ଯଦି ଠିକ୍ଠାକ୍ ସବୁ କରିଥାନ୍ତା, ମୋତେ ଲାଗୁଛି ଷ୍ଟେଟ୍ ସିଲେକ୍ସନ୍ଟା ସବୁଦିନ ପାଇଁ ବେଷ୍ଟ। କାହିଁକିନା ଏଇଟା ଅପ୍ରିୟ ସତ କଥା, କିଛି ଡିଷ୍ଟ୍ରିକ୍ଟ ପିଲା ଯେଉଁମାନେ ସପୋର୍ଟ କରୁଥିବେ, କିନ୍ତୁ ଯଦି ସେ 20K ନେଇଯାଆନ୍ତା, କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ସେ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ ହେଉ, ଯାହା ହେଉ, ବହୁତ ପିଲା ପାଇଯାଆନ୍ତେ, ପ୍ରୋବ୍ଲେମ୍ କିଛି ହୁଅନ୍ତାନି। କେବଳ ସେ ଓସେପା ପାଇଁ ହିଁ ଆଜି ସବୁ ପ୍ରକାର ଲାଗୁଛି। ଆପଣ ଦେଖନ୍ତୁ, ଗୋଟେ ଦେଖିବାକୁ ଗଲା ବେଳକୁ ଷ୍ଟେଟ୍ ସିଲେକ୍ସନ୍ ହେଲେ ଭଲ। କ'ଣ ନା ଆଜି ହଁ ଏ ରିକ୍ରୁଟମେଣ୍ଟଟା ପ୍ରୋବ୍ଲେମ୍ ହେଇଛି, ଆର ରିକ୍ରୁଟମେଣ୍ଟଟା ଯଦି ସେଇ ଷ୍ଟେଟ୍ ସିଲେକ୍ସନ୍ ହୁଏ ତ ଭଲ ନା, ଟପ୍ ପିଲା ସବୁ ପାଇଯିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା, କେଉଁ ଡିଷ୍ଟ୍ରିକ୍ଟ କିଏ ପକାଇବ, କେମିତି ପାଇବ, ଏତେ ମାର୍କ ନ ପାଇବ, କେମିତି ଲାଗିବ ଭାବନ୍ତୁ ଟିକେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଡାଉଟ୍ସ ମୁଁ ଭାବୁଛି ସମସ୍ତଙ୍କର ବୋଧେ କ୍ଲିୟର୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.